ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଓಂ ବୁଂ ବୁଦ୍ଧାୟ ନମୋ। ବାରଶ୍ରେଷ୍ଠ ବୁଦ୍ଧଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜିର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆଜି ଦିନର ରାଶିଫଳ। ଆଜି ଧନୁ 9 ଦିନ, ବୁଧବାର, ଡିସେମ୍ବର 23 ତାରିଖ। ଆଜି ନବମୀ ତିଥି ଏବଂ ରେବତୀ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ବରିୟାନ ଯୋଗ ଏବଂ ବାଳବକରଣ। ବାଳବକରଣର ପରିସମାପ୍ତି ପରେ କୌଳବକରଣର ସୃଷ୍ଟି। ଆଜି ଦିନରେ ଉତ୍ତର ଦିଗକୁ ଯାତ୍ରା କରିବା ଶୁଭପ୍ରଦ ରହିବ। ଦକ୍ଷିଣ ଦିଗକୁ ବା ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ଆଜି ଦିବସରେ ଔଷଧ ପ୍ରସ୍ତୁତିକରଣ, ନୌକା ଗଠନ, ନୂତନ ଯାନ କ୍ରୟ କରିବା, ଭବନ କ୍ରୟ କରିବା, କୌଣସି ଗୃହରେ ଗ୍ରହମାନଙ୍କ ନିମନ୍ତେ ଗ୍ରହ ପୂଜା କରିବା, ଶିବ ମନ୍ଦିରରେ ଅଭିଷେକ କରିବା ନିମନ୍ତେ ଆଜି ଦିନଟି ପ୍ରଶସ୍ତ ଅଟେ। ପୂଜା ପାଠ ନିମିତ୍ତ ଆଜି ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ କର୍କଟ ରାଶିର ଘାତବାର ଓ ଧନୁରାଶିର ଘାତଚନ୍ଦ୍ର। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ମୃତଜାତ ବ୍ୟକ୍ତିବିଶେଷ ନିମନ୍ତେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ସୌଭଗା ଏବଂ ସୁଖଦା ଏବଂ ପୁତ୍ରବତୀ ହୁଏ। ଆଜି ଦିବସର ଅଶୁଭ ସମୟ ଦିବା 9ଟା 13 ଗତେ 10ଟା 34 ମଧ୍ୟେ। ଆଜି ଦିବସର ଶୁଭ ସମୟ ପ୍ରାତଃ ସମୟରୁ 7ଟା 9 ମଧ୍ୟେ ଏବଂ 7ଟା 52ରୁ 8ଟା 35 ମଧ୍ୟେ, 10ଟା 45ରୁ ଅପରାହ୍ନ 12ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କେମିତି କଟିବ ଆଜି ଦିନ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ସ୍ତରରେ କଷ୍ଟ ପ୍ରାପ୍ତ କରିବେ। କୌଣସି ବ୍ୟକ୍ତିର ବାର୍ତ୍ତା ଆପଣଙ୍କୁ ଦୁଃଖ ପ୍ରଦାନ କରିପାରେ। ମିତ୍ର ଶତ୍ରୁରେ ପରିଣତ ହେବେ। ଋଣ କରିଥିବା ଦିଗରୁ ଋଣ ପରିଶୋଧ କରିବା ପାଇଁ ବାରମ୍ବାର ତାଗିଦ ଆସିବ। ସାବଧାନ ମଧ୍ୟରେ ଆଜି ଦିବସଟି ବ୍ୟବସାୟୀ, କୃଷିଜୀବୀ ଏବଂ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦିବସଟି ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ ଏବଂ ଶାରୀରିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ଆନନ୍ଦପ୍ରଦ ହିସାବରେ ରହିବେ। ବିଭିନ୍ନ ଦିଗରୁ ସୁଖ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପଦୋନ୍ନତିର ସମ୍ଭାବନା ଅଛି। କୃଷିଜୀବୀ ଏବଂ ବ୍ୟବସାୟୀମାନେ ଆଜି ଦିନରେ ନିଶ୍ଚିତ ଭାବରେ ଉନ୍ନତି କରିବା ସହିତ ନୂତନ ଦିଗ୍ଦର୍ଶନ ପ୍ରାପ୍ତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟରେ ଉନ୍ନତି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଶୁଭଫଳ ପ୍ରଦାନ କରିବେ ବା ଶୁଭଫଳ ପ୍ରାପ୍ତ କରିବେ। ଯଦି ଏକ୍ଜାମ୍ କରିବା କୌଣସି ଦେବାର ଅଛି, ଆଜି ଦିବସରେ ଏକ୍ଜାମ୍ ଦେବା ପାଇଁ ଯିବାର ଅଛି, ତାହେଲେ ଆଜି ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ଲାଭ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସୁସ୍ଥତା ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଯାନବାହନ ଯାତାୟାତ ସମୟରେ ସାବଧାନ ଆବଶ୍ୟକ। କୌଣସି ଦୂରସ୍ଥାନକୁ ଯଦି ଯାତ୍ରା କରିବାର ଥାଏ, ଯାତ୍ରା ସ୍ଥଗିତ କରିଦେଲେ ଭଲ ହେବ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେବେନି। ପାରିବାରିକ ଅଶାନ୍ତି ଲାଗି ରହିବ। କୋର୍ଟ କଚେରୀର ସମ୍ମୁଖୀନ ହୋଇପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ଆଜି ଦିବସରେ ପ୍ରାପ୍ତ କରିପାରିବେ ନାହିଁ। ବାଳକ ବାଳିକାମାନେ ବିଚଳିତ ରହିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ। ଗୋ, ଭୂମି, ବାହନ ପ୍ରାପ୍ତ କରିବାର ସମୟ। ଶାରୀରିକ ମାନସିକ ସ୍ତରରେ ଆଜି ଆପଣ ସୁଖଦ ପରିସ୍ଥିତି ଦେଇ ଗତି କରିବେ। ବ୍ୟବସାୟ ଏବଂ କୃଷିଜୀବୀ ଏବଂ ବାହ୍ୟ ଦେଶରେ ଥିବା ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ସରକାରୀ ବେସରକାରୀ ସଂସ୍ଥାରେ ଥିବା ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ କରିବେ। କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋଭୂମି ବାହନ ପ୍ରାପ୍ତ କରିବାର ଯୋଗ ଅଛି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ରହିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ ରହିବ। ଅପରାହ୍ନ ପରେ ଆପଣଙ୍କର କୌଣସି ବସ୍ତୁ ପ୍ରାପ୍ତିର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପାରିବାରିକ ଶାନ୍ତି ପ୍ରାପ୍ତ କରିବାର ଯୋଗ ଅଛି ଏବଂ ନୂତନ ବ୍ୟବସାୟ ବା ନିଜ ବ୍ୟବସାୟରେ ଉନ୍ନତି ହେବାର ଯୋଗ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ବସ୍ତୁ କ୍ରୟ କରିପାରନ୍ତି ଏବଂ ବାଳକ ବାଳିକାମାନେ ବିଚଳିତ ପ୍ରଭାବରେ ରହିବେ। ବିଛା ରାଶି। ସାଂସାରିକ ବାତାବରଣ ମଧ୍ୟରେ ଦିନଟି ଆଜି କଟିବ। କୌଣସି ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ରହିପାରନ୍ତି। କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ସରକାରୀ ବେସରକାରୀ ସଂସ୍ଥାରେ ଥିବା ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହୋଇପାରନ୍ତି। ପାରିବାରିକ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ବାଳକ ବାଳିକାମାନେ ଆଜି ଦିବସରେ ସୁସ୍ଥ ମନା ହୋଇ ବିଦ୍ୟା ଗ୍ରହଣ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କଳି ତକରାଳ ମଧ୍ୟରେ ସମୟଟି ଅତିବାହିତ କରିବେ। ବାଦ ବିବାଦରେ ପଡ଼ିବେ। ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଦୁଃଖ ଏବଂ ଶୋକ ପ୍ରାପ୍ତ ହେବ। ଧନୁରାଶିର ବ୍ୟବସାୟୀମାନେ, କର୍ମଜୀବୀମାନେ ବା ବାହ୍ୟ ଦେଶରେ ଥିବା ବ୍ୟକ୍ତିବିଶେଷମାନେ ଆଜି ଦିବସଟି ସାବଧାନ ମଧ୍ୟରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ପରିବାର ମଧ୍ୟରେ ଅଯଥା ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ ଶାରୀରିକ ପୀଡ଼ା ଭୋଗ କରିବେ। ମକର ରାଶି। ମାନସିକ ଶାନ୍ତି ପ୍ରାପ୍ତ କରିବେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ସୁଖଦ ପରିସ୍ଥିତି ପ୍ରଦାନ କରିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ସ୍ୱାମୀ ପିଲାମାନଙ୍କୁ ନେଇକି ଖୁସିରେ ରହିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ପରିବାର ମଧ୍ୟରେ ଆନନ୍ଦର ମହଲ ଦେଖାଦେବ। ବାଳକ ବାଳିକାମାନେ ବିଚଳିତ ପ୍ରଭାବରେ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଶାନ୍ତି ବଜାୟ ରହିବ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ। ବାଳକ ବାଳିକାମାନେ ସୁସ୍ଥ ମସ୍ତିଷ୍କରେ ବିଦ୍ୟା ଗ୍ରହଣ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, କର୍ମକ୍ଷେତ୍ରରେ ପ୍ରଶଂସା ଲାଭ, ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ଆଜି ନୂତନ ଧାତୁ କିଛି କ୍ରୟ କରିବାର ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 4ଟା 42 ପରେ କୌଣସି ପ୍ରକାରର ଯାତ୍ରା କରିବେ ଏବଂ ସେ ଯାତ୍ରା ମାଧ୍ୟମରେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିକଟରେ ଆମେ ଚିରଋଣୀ। ଜୟ ଜଗନ୍ନାଥ।